ପିଲାମାନେ, ଆଜି ଆମେ ଜାଣିବା ମୂଳ ପଦାର୍ଥରୁ ତିଆରି ଖାଦ୍ୟର ନାମ। ଏଇଠି ଆମେ ମୂଳ ପଦାର୍ଥ ଭାବରେ ଧାନକୁ ନେଇଛେ। ଏବେ ଜାଣିବା ଧାନରୁ କ'ଣ କ'ଣ ପ୍ରସ୍ତୁତ ହୁଏ। ଧାନରୁ ଚାଉଳ ହୁଏ, ଅରୁଆ ଚାଉଳ, ଉଷୁନା ଚାଉଳ। ଧାନରୁ ଚୁଡ଼ା ପ୍ରସ୍ତୁତ ହୁଏ। ଧାନରୁ ଆହୁରି ମଧ୍ୟ ଖଇ ପ୍ରସ୍ତୁତ ହୋଇଥାଏ। ଆମେ ଜାଣିଲେ ଯେ ମୂଳ ଜିନିଷ ହେଉଛି ଧାନ। ଧାନରୁ ଚାଉଳ, ଖଇ, ଚୁଡ଼ା ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ପିଲାମାନେ, ଏବେ ଆମେ ମୂଳ ଜିନିଷ ଭାବେ ନେଇଛେ ବା ମୂଳ ପଦାର୍ଥ ଭାବେ ନେଇଛେ ବିରିକୁ। ବିରିରୁ କ'ଣ କ'ଣ ପ୍ରସ୍ତୁତ ହୁଏ ଜାଣିବା। ବିରିରୁ ଡାଲି ହୁଏ, ବିରିରୁ ବଡ଼ି ହୁଏ, ଆଉ ବିରିରୁ ବରା ପ୍ରସ୍ତୁତ ହୁଏ, ଆହୁରି ମଧ୍ୟ ବିରିରୁ ପାମ୍ପଡ଼ ହୋଇଥାଏ। ଆମେ ଜାଣିଲେ ବିରିରୁ କ'ଣ କ'ଣ ପ୍ରସ୍ତୁତ ହୋଇଥାଏ: ଡାଲି, ବଡ଼ି, ପାମ୍ପଡ଼, ବରା ଇତ୍ୟାଦି। ପିଲାମାନେ, ଏବେ ଜାଣିବା ଗହମରୁ ସବୁ କ'ଣ ପ୍ରସ୍ତୁତ ହୋଇଥାଏ। ଆମେ ଏଠି ମୂଳ ପଦାର୍ଥ ଭାବେ ଗହମକୁ ନେଇଛୁ। ଗହମରୁ କ'ଣ ସବୁ ପ୍ରସ୍ତୁତ ହୁଏ ନା ଅଟା, ସୁଜି, ମଇଦା, ଶାଗୁ ପ୍ରଭୃତି ପ୍ରସ୍ତୁତ ହୋଇଥାଏ। ଆମେ ଜାଣିଲେ ପିଲାମାନେ, ଗହମରୁ ଅଟା, ସୁଜି, ମଇଦା ପ୍ରଭୃତି ପ୍ରସ୍ତୁତ ହୋଇଥାଏ। ପିଲାମାନେ, ଏବେ ଜାଣିବା ଚାଉଳରୁ କ'ଣ ସବୁ ପ୍ରସ୍ତୁତ ହୁଏ। ଚାଉଳ ଏଠାରେ ମୂଳ ପଦାର୍ଥ। ଚାଉଳରୁ ତିଆରି ହୁଏ ଭାତ, ପିଠା, ମୁଢ଼ି। ଚାଉଳରୁ ବଡ଼ି ମଧ୍ୟ ପ୍ରସ୍ତୁତ ହୁଏ। ଏମିତିକି ଚାଉଳକୁ ଆମେ ଖେଚୁଡ଼ି, ପାଏସ କରିବାରେ ମଧ୍ୟ ବ୍ୟବହାର କରିଥାଉ।